ମୋତେ କହିଲେ ଘର କର, ବିଲ୍ କରିଦେବି, ଆଉ ତୁ ଆମକୁ 5,000 ଟଙ୍କା ଦେ। ମୁଁ 5,000 ଦେଇପାରିଲିନି, ମୋଠୁ 3,000 ନେଲେ।
କିଏ କହିଲେ?
ସରପଞ୍ଚ।
ସରପଞ୍ଚଙ୍କ ନାଁଟା କ'ଣ?
ସେ କିଶୋର ଜେନା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେହି ଘର, ଯେଉଁ ଘର କି ହିତାଧିକାରୀଙ୍କୁ କଥା ଦିଆଯାଇଥିଲା, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ୱାର୍କ ଅର୍ଡ଼ର ମଧ୍ୟ ଆସିଥିଲା, କାମ ମଧ୍ୟ ହେଇଛି, ଘର ନିମଟାଲ ପତନ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ହେଇନି। କିନ୍ତୁ ହିତାଧିକାରୀ ଯିଏ ଆମର ଅଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି କାମ କରାଯାଉ, ବିଲ୍ ବି କରାଯିବ। ଆମ ସହିତ ହିତାଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି କାହିଁକି ତାଙ୍କର ବିଲ୍ ହେଇନି। ଆପଣଙ୍କ ନାଁଟା କ'ଣ, ପରିଚୟ ଦେବେ?
ତପନ ଭୋଇ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋତେ କହିଲେ ଘର କର, ବିଲ୍ କରିଦେବି, ଆଉ ତୁ ଆମକୁ 5,000 ଟଙ୍କା ଦେ। ମୁଁ 5,000 ଦେଇପାରିଲିନି, ମୋଠୁ 3,000 ନେଲେ।
କିଏ କହିଲେ?
ସରପଞ୍ଚ।
ସରପଞ୍ଚଙ୍କ ନାଁଟା କ'ଣ?
ସେ କିଶୋର ଜେନା। ସେଇଠୁ ତାପରେ ଏଇଭଳିଆ କରିକି ମୋତେ ପଇସା ମାଗିଲେ, ମୁଁ ଆଉ ତ ଦେଇପାରିଲି ନାହିଁ। କହିଲେ ଆଜିକାଲି ଆଜିକାଲି କହି 4 ମାସ 5 ମାସ ହେଇଗଲା, ଏମିତି ବର୍ଷ ଆସି ଧକ୍କା ଖାଇଲେ। କିନ୍ତୁ ମୋତେ ଖାସ୍ ବ୍ଲକ୍ ଦୌଡ଼େଇ ଦୌଡ଼େଇକିରି ଫେରେଇଲେ ବାରମ୍ବାର। ମୁଁ ଯେମିତି ପଚାରିଲି, କହିଲେ ତୁ ରୁଷୁଛୁ, ମୁଁ ରୁଷୁଛୁ, ଇଏ କରୁଛୁ, ବାହାନା କରୁଛୁ, ସବୁ କଥା କହି ଆଉ ତ ଏପର୍ଯ୍ୟନ୍ତ ଆମକୁ ବିଲ୍ କରେଇ ଦେଲେ ନାହିଁ। ଆଉ ଆମେ କେମିତି ରହିବୁ? ଭଙ୍ଗା ଘର ଏଇଗୁଡ଼ା, ବର୍ଷା ଦିନେ ବାତ୍ୟା ପବନ ହେଉଛି, ପର ଘରେ ଯାଇକି ଶୋଉଛୁ। ଛୁଆ ତିନିଟା ଯାକ ଶୋଇବେ, ମା ଗୋଟେ ପଦାରେ ଶୋଇବୁ ଆମେ ମା ସ୍ୱାମୀ ସ୍ତ୍ରୀ ଦିହେଁ। ଆଉ ଏଇଭଳିଆ କଥା ଜାଣିକିରି ବି କଲେ ନାହିଁ। ମୁଣ୍ଡ ଉଣ୍ଡି ଏଇଠି ବାର ବାରମ୍ବାର ବାରମ୍ବାର ମୁଁ ଅଇଲି, ଆଉ କାମରେ ଲାଗିଲି, ଆଉ ମନ ଦେଲି ନାହିଁ ଆଉ।
ଏସବୁର ଅଭିଯୋଗ କାହା ପାଖରେ କରିଥିଲେ କି?
ଏଇଟା କରିଥିଲି, ଧର ତାଙ୍କରି ପାଖରେ କରିଥିଲି ଯାଇକିରି, ସେ ଶୁଣିବେ ବୋଲି ନା ଆଉ ସେ ଶୁଣିଲେ ନାହିଁ। ଆଉ ଆଜିକାଲି ଆଜିକାଲି ମାସେ 2 ମାସେ ଥରେ ନେଇକି ଗଲେ, ସେମିତି ଫେରେଇ ଦେଲେ ବ୍ଲକ୍ ଦିହରୁ। ମୋ ଆକାଉଣ୍ଟ ନମ୍ବର ନେଲେ, ହଁ, ମୋତେ ସବୁ ମୋର ଆକାଉଣ୍ଟ ନମ୍ବର ଦେଲେ, ମୋତେ ଠିଆ କରେଇକିରି ବସେଇ ଦେଲେ। ବର୍ଷା ଦିନେ ମୁଁ ବଇଛି, ନୋଡ଼ାଲ ଅଫିସର ଦାସ ବାବୁ ବୋଲି ଜଣେ ଥିଲା, ସିଏ ମୋତେ ଭୁଆଁ ବୁଲେଇକିରି ଗଲା। ସିଏ କହିଲା, ସିଏ ବି 1700 1800 ଟଙ୍କା ଖାଇଛି, କହିଲା ଏଇ ଘର ଭିତରେ। ଆଉ ତ ସିଏ ଦେଲା ନାହିଁ ନା ଇଏ ବି ଦେଲା ନାହିଁ। ତେଣୁକରି ବିଲ୍ କେହି କରେଇ ଦେଲେ ନାହିଁ। ମୁଁ ଏତିକି କାମ କରିକି ରହିଛି, ଆଉ କରିପାରୁନି। କ'ଣ କରିବି ବର୍ତ୍ତମାନ କୁହନ୍ତୁ?
ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ କହୁଛି କେମିତି ଛାତଟା ପକେଇଦେବି, ମୋତେ କିଛି ସାହାଯ୍ୟ କରନ୍ତୁ। କ'ଣ କରିବି? ଏମିତି ତ କରିବି, ଭୋଟଟା ଆଉ କାହାକୁ ଦେବି? ଯାହାହେଲେ ତ ଯିଏ ହେଲେ ଜଣେ ପାଇବେ ନା ନାହିଁ? ତେଣୁ ଅଭିଯୋଗ କ'ଣ କରିବି ଆଉ? କେମିତି ଘର ଖଣ୍ଡିକ ହଉ, ସେଇ କଥାଟା ମୁଁ ଚାହୁଁଛି। ମାରୁଛି ଜରି ଟାଙ୍ଗି ରହିଛୁ। ଏ ଟଙ୍କା ଦିଅ, ଆଉ ଏ ଟଙ୍କା ଯଦି ତାକୁ ଦେଲି, ସେ ଯଦି ରଖିଲେ ତାହେଲେ ତୋର କାମ ହେବ, ନହେଲେ ତୋ ଟଙ୍କା ଫେରସ୍ତ ଯିବ, ଏକଥା ବି କହିଲେ। କହୁଛନ୍ତି ଖାସ କାଗଜ ନେଇକି ଯାଉଛନ୍ତି, ଖାସ ସେଇ କଥାଟା କହୁଛନ୍ତି, ତୋର ଆମେ ବିଲ୍ କରେଇ ଦେଲେ ଗଲା, ବିଲ୍ କରେଇ ଦେଲେ ଗଲା ଆଉ।